ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲିକି। ତ ସାଙ୍ଗମାନେ, କ'ଣ କହିବି, ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ନା ମୋର ଆଜାଦ ବେଟି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନା 500 ପାଖାପାଖି ସବସ୍କ୍ରାଇବ୍ ହେଇଗଲାଣି। ତ ମୁଁ ଆଶା କରୁଛି ନା ସେଇଠି ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଯେଉଁମାନେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ କଥା କହିବି। ତ ସମସ୍ତେ ଖୁସି ହେଲେ ନା ମିଠା ଖାଇବାକୁ ପସନ୍ଦ କରନ୍ତି। ମୁଁ ବି ତ ଖୁସି ଅଛି, କାହିଁକି ମୋତେ ମିଠା ଖାଇବାକୁ ଇଚ୍ଛା ହେଉନାହିଁ? ଛି, ମୋ ଭିଡ଼ିଓ କ'ଣ ଭଲ ଲାଗୁନି କି? ମୋତେ କାହିଁକି ଲାଇକ୍ କରୁନ, କମେଣ୍ଟ କରୁନ, ଫଲୋ କରୁନ, କୁହନ୍ତୁ? ମୁଁ ଦୁଃଖରେ ଅଛି, ବହୁତ ଦୁଃଖରେ। କ'ଣ ଖାଇବି କୁହନ୍ତୁ, କ'ଣ ଖାଇବି? ସମସ୍ତେ ତ ଖୁସି ହେଲେ ମିଠା ଖାଆନ୍ତି। ମୁଁ ତ ବହୁତ ମନ ଦୁଃଖରେ ଅଛି, ବହୁତ ମନ ଦୁଃଖରେ, କାହିଁକିନା ମୋତେ କେହି ବି ଫଲୋ କରୁନ, ଲାଇକ୍ ବି କରୁନ, କମେଣ୍ଟ ବି କରୁନ। ଆଉ ଭିଡ଼ିଓ କରିବିନି, ଛାଡ଼ିଦେବି। ଏତେ କଷ୍ଟରେ ଭିଡ଼ିଓ କରୁଛି, ଗୋଟେ ଲାଇକ୍ କରୁନ। ସେ ଗୋଟିଏ ବା ଲାଇକ୍ ପାଇଁ ନା ମୁଁ ଭିଡ଼ିଓ କରୁଛି। ସମସ୍ତେ କହୁଛନ୍ତି, ତୁ କାହିଁକି ଭିଡ଼ିଓ କରୁଛୁ, କେବଳ ଗୋଟିଏ ଲାଇକ୍, 2ଟା ଲାଇକ୍। ଆପଣମାନେ କୁହନ୍ତୁ, ତା ବୋଲି କ'ଣ ମୁଁ ଭିଡ଼ିଓ ଛାଡ଼ିଦେବି? କରିବା ଅସମ୍ଭବ। ମୋର ଲାଇକ୍ ଆସୁ ବା ନ ଆସୁ, କମେଣ୍ଟ ଆସୁ ବା ନ ଆସୁ, ମୁଁ ଭିଡ଼ିଓ କରିବି, କରିବି ତ କରିବି। କାହିଁକି ନା ମୋତେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଆଜି ନହେଲେ ନାହିଁ, କାଲି ନହେଲେ ନାହିଁ, ଗୋଟେ ମାସ ପରେ ବି ତ ଆସିବ କମେଣ୍ଟ, ଲାଇକ୍। ଅପେକ୍ଷାର ଫଳ ମିଠା। ମୁଁ ନା କାହା ଭଳିଆ ନା ତର ତର ହେଉନାହିଁ। ଆପଣମାନେ ଜାଣିଛନ୍ତି ନା, ଯେତେ ଜୋରରେ ବର୍ଷା ହେବ ନା, ଜୋର ଜୋର ବର୍ଷା ହେବ, ପାଣି ରହିବନି, ପଳେଇବ। ଆଉ ଟିପି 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 ପାଣି ଆସିବ, ରହିଯିବ। ସେଇଭଳିଆ। କ'ଣ ମୋ କଥା ଖରାପ ଲାଗିଲା? ଆପଣମାନଙ୍କ ସପୋର୍ଟ ଯୋଗୁଁ ନା ମୁଁ ଏତେ ଦୂରକୁ ଯାଇଛି। କେବେ ରାଗିବିନି ତୁମ ଉପରେ, ହେଲା? ସବୁବେଳେ ମୁଁ ଖୁସି ଅଛି। ହଁ, ମୁଁ ଯେତେ ଦୁଃଖରେ ଥିଲେ ବି ନା ତୁମମାନଙ୍କ ପାଇଁ ଢେର ସାରା ଖୁସି।